ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଦ୍ୱାରା ତୈଳ ଯୋଗାଣ ବନ୍ଦ କରିବା ବିରୋଧରେ ଏକ କଠୋର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀ ଦେଇ ତୈଳ ଯୋଗାଣ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରମ୍ପଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନ ସହିତ ଚାଲିଥିବା ଯୁଦ୍ଧ ଯୋଗୁଁ ଆମେରିକା ଏବଂ ବିଶ୍ୱର ଅନେକ ଦେଶରେ ଇନ୍ଧନ ମୂଲ୍ୟ ବୃଦ୍ଧି ପାଉଛି। ପ୍ରକୃତରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଆକ୍ରମଣର ଜବାବରେ ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକୁ ଅବରୋଧ କରିଛି। ଏହା ଅଶୋଧିତ ତୈଳ ଯୋଗାଣକୁ ପ୍ରଭାବିତ କରିଛି ଏବଂ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତୈଳ ମୂଲ୍ୟ ବୃଦ୍ଧି ସମ୍ପର୍କରେ ଏକ କଠୋର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀ ଦେଇ ତେଲ ପ୍ରବାହକୁ ଅବରୋଧ କରୁଥିବା କୌଣସି ପଦକ୍ଷେପ ନିଏ, ତେବେ ଆମେରିକା ଏହାକୁ ସହ୍ୟ କରିପାରିବ ନାହିଁ। ଟ୍ରମ୍ପ କହିଛନ୍ତି ଯେ ଯଦି ଅବରୋଧ ଲାଗୁ ହୁଏ, ତେବେ ଆମେରିକା ପୂର୍ବ ଆକ୍ରମଣ ଅପେକ୍ଷା 20 ଗୁଣ ବଡ଼ ଆକ୍ରମଣ କରିବ। ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ତୈଳ ଯୋଗାଣକୁ ଅବରୋଧ କରେ, ତେବେ ଆମେରିକା ଏପରି ଜବାବ ଦେବ ଯାହା ଇରାନ ପାଇଁ ଏକ ରାଷ୍ଟ୍ର ଭାବରେ ଠିଆ ହେବା କଷ୍ଟକର କରିଦେବ। ସେ କହିଛନ୍ତି, କେବଳ ମୃତ୍ୟୁ, ଅଗ୍ନି ଏବଂ କ୍ରୋଧ ହେବ। ତଥାପି ସେ ଏହା ମଧ୍ୟ କହିଛନ୍ତି ଯେ ସେ ଆଶା କରୁଛନ୍ତି ଯେ ଏପରି ପରିସ୍ଥିତି ସୃଷ୍ଟି ହେବ ନାହିଁ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ଚେତାବନୀ ଅନେକ ଦେଶ ପାଇଁ ଲାଭଦାୟକ, କାରଣ ସେମାନେ ମଧ୍ୟପ୍ରାଚ୍ୟରୁ ତେଲ ଉପରେ ନିର୍ଭର କରନ୍ତି। ଇରାନରେ ଯୁଦ୍ଧ ପରଠାରୁ ହରମୁଜ ପ୍ରଣାଳୀ ଦେଇ ଉପସାଗରୀୟ ଦେଶଗୁଡ଼ିକୁ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଇରାନ ଅନେକ ଦେଶରୁ ଜାହାଜ ପାଇଁ ରାସ୍ତା ବନ୍ଦ କରିଦେଇଛି। ଏହା ବିଶ୍ୱର ଅନେକ ସ୍ଥାନରେ ଅଶୋଧିତ ତୈଳ ଅଭାବ ବିଷୟରେ ଚିନ୍ତା ବୃଦ୍ଧି କରିଛି। ଏହି କାରଣରୁ ଆମେରିକାରେ ମଧ୍ୟ ଟ୍ରମ୍ପଙ୍କ ଉପରେ ଘରୋଇ ଚାପ ବୃଦ୍ଧି ପାଉଛି। Bureau report, journalist pen.